ସମ୍ବାଦ ଏକ୍ସେଲେନ୍ସ ଆୱାର୍ଡ 2021 ସଫଳ ଉଦ୍ୟୋଗୀଙ୍କୁ ଦିଆଗଲା Brands of Odisha Pride of India Corporate Excellency ସମ୍ମାନ। ମୁଖ୍ୟମନ୍ତ୍ରୀ କହିଲେ, କରୋନା କାଳରେ ରାଜ୍ୟକୁ ଆସିଛି 1.25 ଲକ୍ଷ କୋଟିର ନିବେଶ। ବ୍ରାଣ୍ଡ ଅଫ୍ ଓଡ଼ିଶା ରାଜ୍ୟ ପାଇଁ ଗୌରବର କଥା। ଆସନ୍ତାକାଲି ବଡ଼ ଟିକାକରଣ ପାଇଁ ପ୍ରସ୍ତୁତ ହୋଇଛି ଭାରତ। ପ୍ରଧାନମନ୍ତ୍ରୀ କରିବେ ଟିକାକରଣର ଶୁଭାରମ୍ଭ। ରାଜ୍ୟର 5ଟି ମହାନଗର ନିଗମ ସହିତ ସବୁ ଜିଲ୍ଲାରେ ସରିଛି ଟିକାକରଣର ପ୍ରସ୍ତୁତି। କଟକରେ ନକଲି ଜର୍ଦ୍ଦା କମ୍ପାନୀ ଉପରେ ଚଢ଼ଉ। ବିପୁଳ ପରିମାଣର ଜର୍ଦ୍ଦା ଜବତ କରିଛି ପୋଲିସ। ଜଣେ ଅଟକ, ଅଧିକ ତଦନ୍ତ ଜାରି। ସୁନ୍ଦରଗଡ଼ରେ ଗାଁ ସାଥୀର ଆଜି ମିଳିଲା ମୁଣ୍ଡ ଏବଂ ଗୋଡ଼। ନିକଟସ୍ଥ ଗାଁ ପୋଖରୀରୁ ହେଲା ଉଦ୍ଧାର। ବୁଧବାର ରାତିରେ ହୋଇଯାଇଥିଲେ ନିଖୋଜ। କାଲି ମିଳିଥିଲା ହାତ ଏବଂ ଶରୀରର କ୍ଷତ ବିକ୍ଷତ ଅଂଶ। ଅଭିନବ ଉପାୟରେ ଚାଲିଛି ଗଞ୍ଜେଇ ଚାଲାଣ। ବୋଲେରୋ ଗାଡ଼ିରେ ସିକ୍ରେଟ ଚାମ୍ବରରେ ପଟାଙ୍ଗୀରୁ ଜୟପୁର ଯାଉଥିଲା ଗଞ୍ଜାଇ। ଧରିଲା ଶିମିଳିଗୁଡ଼ା ପୋଲିସ। 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ। ଏବଂ ସ୍ଥଳସେନା ପାଳନ କରୁଛି 73ତମ ପ୍ରତିଷ୍ଠା ଦିବସ। ସେନାବାହିନୀକୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଭବ୍ୟ ପରେଡ।